ବୋଝ ପାଲଟିଲାଣି କୌଳିକ ବୃତ୍ତି। ଦିନେ ଯେଉଁ କାମ କରି ପେଟ ପୋଷୁଥିଲେ, ଆଜି ସେହି କାମ କରିବାକୁ ମନ ବଳୁନି। ସରକାରୀ ପ୍ରୋତ୍ସାହନ ଓ ଯୋଜନାଗୁଡ଼ିକ ଅପହଞ୍ଚ ହୋଇଛି ଡୋକ୍ରା କାରିଗରଙ୍କ ପାଇଁ। ଫଳରେ ବର୍ଷ ବର୍ଷ ବୃତ୍ତି ଛାଡ଼ି ଦାଦନ ମୁହାଁ ହେଲେଣି କନ୍ଧମାଳ ଜିଲ୍ଲା ବାରଖମା ଡୋକ୍ରା ଶିଳ୍ପୀ।
ଡୋକ୍ରା ଶିଳ୍ପରୁ ମୁହଁ ଫେରାଇଲେଣି କାରିଗର। ପେଟ ପାଟଣାର କଥା, ଝାଳ ବୁହା ପରିଶ୍ରମ କଲେ ବି ଉପଯୁକ୍ତ ପାରିଶ୍ରମିକ ମିଳିପାରୁନି। କୌଳିକ ବୃତ୍ତି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି କାରିଗର। ଆର୍ଥିକ ସହାୟତା ଓ ବଜାର ଅଭାବ ମାନ୍ଦା କରିଛି ବେପାର। ଡୋକ୍ରା ଶିଳ୍ପ ଭାରତର ବହୁ ପୁରାତନ ଓ ପ୍ରାଚୀନ ଶିଳ୍ପକଳା ମଧ୍ୟରୁ ଅନ୍ୟତମ। ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲା ବ୍ଲାକ୍ ଡୋକ୍ରା ଓ ସାଇନ୍ ଡୋକ୍ରା ପାଇଁ ବେଶ୍ ଜଣାଶୁଣା। ବାରଖମାରେ ବସବାସ କରୁଥିବା 152 ଡୋକ୍ରା କାରିଗର ପରିବାରଙ୍କର ଏହା ହେଉଛି କୌଳିକ ବୃତ୍ତି। ଆଦିବାସୀମାନଙ୍କ ପାରମ୍ପରିକ କଳାକୃତି ହେଉ କି ପଶୁପକ୍ଷୀ କିମ୍ବା ପୌରାଣିକ କଥାବସ୍ତୁକୁ ନେଇ ଏମାନେ ସୁନ୍ଦର ସୁନ୍ଦର ମୂର୍ତ୍ତି ନିର୍ମାଣ କରିପାରୁଛନ୍ତି। କିନ୍ତୁ ପରିଶ୍ରମ ଅନୁସାରେ ଶିଳ୍ପୀମାନଙ୍କୁ ମିଳୁନି ପାରିଶ୍ରମିକ। ସହାୟତା ଟିକିଏ ମିଳିଲେ ବେଉସା ବଞ୍ଚିଯାଆନ୍ତା ବୋଲି କହିଛନ୍ତି କାରିଗର।
ଯଦି ସରକାର କିଛି ସାହାଯ୍ୟ କଲେ ଆମେ ବହୁତ ଉନ୍ନତି ହୋଇଯାଆନ୍ତୁ, ତାପରେ ଆମେ ପ୍ରତିପୋଷଣ ହୁଅନ୍ତୁ। ଆଗରେ ସାର୍ ଦେଖ, ଡୋକରା କଳାଟା ଆଗରୁ ଚାଲିଥିଲା, ଏବେ ମଧ୍ୟ ଚାଲିଛି, ତାପରେ ଲୁପ୍ତ ହେଇଯାଉଛି। କିନ୍ତୁ ଆମର ଯଦି ହୁଏ ତ ଯଦି ଜିଲ୍ଲା ପ୍ରଶାସନ ଯଦି ଟିକେ ସାହାଯ୍ୟ କରିଲେ ଆମେ ଉପକୃତ ହୋଇଯାଆନ୍ତୁ ସାର୍।
ସ୍ୱାମୀର ଜେଜେ ବାପା କରୁଥିଲାଟା ମୋର ଶ୍ୱଶୁର ବାପା କଲା, ଶ୍ୱଶୁର ବାପାଟା ତାର ପୁଅ କଲା, ମୋର ସ୍ୱାମୀ କଲା, ମୋର ସ୍ୱାମୀଠୁ ମୋର ପୁଅ ଝିଅ ଜୋଇଁ ସମସ୍ତେ ଆମର ପରିବାର ସବୁ ଟ୍ରେନିଂ ଯାଇକରି ସମସ୍ତେ କାମ କରୁଛନ୍ତି। କାମ କଲେ କ'ଣ ହେଉଛି ସାର୍, ବେପାର ତ ନାହିଁ, ସରକାର ତ ଆମକୁ କିଛି ଜାଣିପାରବାର ନାହିଁ। ବେପାର ଗୋଟେ ଆମକୁ ବେପାର ଲାଇନ୍ ଟିକେ ଦେଖାଇ ଦେତା ବୋଲେ ସମସ୍ତେ କାମ କରି କରି ବଞ୍ଚି ପାରତୁ।
ଡୋକ୍ରା କାରିଗର ଏବେ ଅବହେଳିତ। କୌଣସି ପ୍ରକାର ସହାୟତା ମିଳୁନଥିବାରୁ କାରିଗରଙ୍କ ସାମାଜିକ ଅର୍ଥନୈତିକ ବିକାଶ ହୋଇପାରୁନି। ମାର୍କେଟିଂର ଅଭାବ ସହ ପ୍ରଦର୍ଶନୀ ପାଇଁ କୌଣସି ସହାୟତା ମଧ୍ୟ ମିଳୁନି। ଅନ୍ୟପଟେ ଜିଲ୍ଲାର ଜନଗହଳି ପର୍ଯ୍ୟଟନସ୍ଥଳୀମାନଙ୍କରେ ଉତ୍ପାଦିତ ସାମଗ୍ରୀ ବିକ୍ରି କରିବା ପାଇଁ କାରିଗରମାନେ ଗୃହଟିଏ ଦାବି କରିଥିଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି କାରିଗର। ସେହିପରି କିଛି ଲୋକ ନିଜର କୌଳିକ ବୃତ୍ତିକୁ ଛାଡ଼ି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବାକୁ ବାଧ୍ୟ ହେଉଛନ୍ତି।
ବେଳେବେଳେ ଏମିତି ଅଭାବ ଆମେ ଅନୁଭବ କରୁଛୁ, ବାହାରି ମୂଲିଆ ଯାଇକି ଆଣିକିରି ବି ଏଇ କାମକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ କରିପାରୁନୁ। ଯଦି ଆମକୁ ସରକାର କିଛି ପୁଞ୍ଜି ଆକାରରେ କିମ୍ବା ନହେଲେ ତ କିଛି ମାର୍କେଟ ପହଞ୍ଚେଇ ପାରନ୍ତେ ଠିକ୍ ହତା। ଏଥିରେ ଆମର ପିଲା ଛୁଆ ବି କିଛି ପାଠ ବି ଆମେ ଭଲ ପଢ଼େଇ ପାରୁନୁ, ରୋଜଗାର ସେ ମାତ୍ରାରେ ହେଉନାହିଁ।
ଯାଇପାରୁନୁ କି ଆମକୁ ଘର ଗୋଟେ ଦେଉନାହାନ୍ତି କି ଆମେ କିଛି ବେପାର କରିସାରିକି ସେ ଘରେ ରହିବା ପାଇଁ ବି ତ ଆମକୁ ରୁମ୍ ଗୋଟେ ଦରକାର ସାର୍। ବିକ୍ରି ବଟା କରିବୁ, ଜିନିଷପତ୍ର ରଖିବୁ, ଆମର କିଛି ଅଛି ସାର୍। ସେଇଟା ବି ଲୋନ୍ ଫୋନ୍ ଟିକେ ଦିଅନ୍ତେ ଆଉ ଘର ଗୋଟେ ଗୋଟେ ଦିଅନ୍ତେ, ତାର ବ୍ୟବସ୍ଥା ବି କରିଦିଅନ୍ତେ କହିଲେ ସାର୍ ଆମର କିଛି ସୁବିଧା ହୁଅନ୍ତା।
ପିତ୍ତଳ ଧାତୁକୁ ବ୍ୟବହାର କରି ଆଖି ଖୋସି ହୋଇଗଲା ଭଳି ମୂର୍ତ୍ତି ଗଢ଼ନ୍ତି କାରିଗର। ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକ ମଧ୍ୟ ଏହି କାରିଗରଙ୍କ ହାତର ଯାଦୁକୁ ବେଶ୍ ପସନ୍ଦ କରନ୍ତି। ସରକାର ଏହି ନିଆରା କଳାକୃତି ସୃଷ୍ଟି କରିପାରୁଥିବା କଳାକାରଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଲେ ଡୋକ୍ରା କାରିଗରମାନଙ୍କ ଜୀବନଶୈଳୀରେ ଉନ୍ନତି ଆସିବା ସହ ଏହାର ପ୍ରଚାର ଓ ପ୍ରସାର ହୋଇପାରିବ। କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।